ଦର୍ଶକ ବନ୍ଧୁ, ପାକିସ୍ତାନରେ ବିଗତ ସପ୍ତାହରେ ଯେଉଁଭଳି ଭାବରେ ଘଟଣାକ୍ରମ ଘଟିଛି, ଏଥିରେ ପାକିସ୍ତାନ ପ୍ରଶାସନର ନିଦ ହଜିଯାଇଛି। ଆପଣମାନେ ଏକ ପୌରାଣିକ ଚରିତ୍ର ସମ୍ପର୍କରେ ଶୁଣିଥିବେ, ତାହା ହେଲା ରକ୍ତବୀର୍ଯ୍ୟ। ଗୋଟିଏ ଗୋଟିଏ ରକ୍ତରୁ ବାରମ୍ବାର ରକ୍ତବୀର୍ଯ୍ୟ ଜନ୍ମ ହେବାର ଯେଉଁ ଦୃଷ୍ଟାନ୍ତ ଦିଆଯାଇଛି, ଏବେ ତାଲିବାନକୁ ନେଇ ଏମିତି କିଛି ଘଟଣା ଘଟି ଚାଲିଛି, ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଯାହା ପାକିସ୍ତାନ ସେନା ଏବଂ ସରକାର ପାଇଁ ଏକ ଭୟଙ୍କର ବିପଦକୁ ନିମନ୍ତ୍ରଣ କରିଛି। ଆତଙ୍କବାଦକୁ ପ୍ରୋତ୍ସାହିତ କରିବା, ପାକିସ୍ତାନକୁ ଆତଙ୍କବାଦର ଖେଳ ପଡ଼ିଆ ବନାଇବାରେ ପାକିସ୍ତାନ ଯେଉଁ ବିଗତ ଦିନର ଭୁଲ କରିଛି, ଏବେ ଧୀରେ ଧୀରେ ତାହା ପାକିସ୍ତାନକୁ ଗ୍ରାସ କରିବାକୁ ବସିଛି। ଭସ୍ମାସୁର ଚରିତ୍ରକୁ ଆପଣ ଯଦି ଦେଖିବେ, ଅବିକଳ ଆତଙ୍କବାଦ ଏମିତି ଏକ ଭସ୍ମାସୁର ହୋଇ ଏବେ ପାକିସ୍ତାନ ପଟକୁ ହିଁ ବୁଲୁଥିବା ଦେଖାଯାଇଛି। ତାଲିବାନକୁ ନେଇ କେତେ ସମ୍ଭାଳିବ ସେ କଥା ସେନା ମୁଖ୍ୟ ବାଜବା ଚିନ୍ତା ବି କରିପାରୁନାହାନ୍ତି। ଗୋଟିଏ ପଟେ ଆଫଗାନିସ୍ତାନର ତାଲିବାନ, ଗୋଟିଏ ପଟେ ପାକିସ୍ତାନର ତାଲିବାନ। ପାକିସ୍ତାନର ତାଲିବାନ ତେହେରିକେ ତାଲିବାନ ଯାହା ପାକିସ୍ତାନରେ ଅଛି ଟିଟିପି, ଏହି ଆତଙ୍କବାଦୀ ଗୋଷ୍ଠୀ ବିଗତ 2 ବର୍ଷରୁ 3 ବର୍ଷ ହେବ ପାକିସ୍ତାନ ସେନା ଏବଂ ପାକିସ୍ତାନ ସରକାର ଇମ୍ରାନ ଖାନଙ୍କ ଅମଳରୁ ମଧ୍ୟ ଏମାନେ ଏକ ରକମ ଏକ ପ୍ରକାର ଏମିତି ପ୍ରଭାବ ପକାଇଛନ୍ତି ପାକିସ୍ତାନରେ, ଯାହା ଆଜି ପର୍ଯ୍ୟନ୍ତ ଏକ ସମସ୍ୟା ରୂପରେ ମୁଣ୍ଡ ଟେକି ଉଠିଛି। ଏହାକୁ ସେନା ତରଫରୁ ଯେତେ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, ଦିନକୁ ଦିନ ଏହି ମାହୋଲ ବିଗୁଡ଼ୁଛି। ଆଉ ଏହାର ଏକ ସଦ୍ୟତମ ଉଦାହରଣ ଦେଖିବାକୁ ମିଳିଛି। ତେବେ ତା ପୂର୍ବରୁ ଆମେ ଜାଣିବା ଏହି ଘଟଣା ପଛରେ ଯେଉଁ କାରଣ ରହିଛି, ସେ କାରଣଟି କ'ଣ। ଏକ ଅଞ୍ଚଳ ଅଛି ପାକିସ୍ତାନର ଖାଇବର ପଖ୍ତୁନଖ୍ୱା। ଏହି ଅଞ୍ଚଳରେ ଅନେକ ଗୁଡ଼ିଏ ପସ୍ତୁନ ଲୋକମାନେ ବାସ କରନ୍ତି ଏବଂ ଏହା ତେହେରିକେ ତାଲିବାନ ଯାହା ପାକିସ୍ତାନରେ ଅଛି, ଏମାନଙ୍କର ପେଣ୍ଠସ୍ଥଳୀ। ଏମାନେ ରୀତିମତ ଏଇ ଅଞ୍ଚଳରେ ସରିଆ ଆଇନ ଲାଗୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଦିଗରେ ଏମାନେ ସରକାରଙ୍କୁ ମନେଇବା ପାଇଁ ଅନେକ ଗୁଡ଼ିଏ ବିସ୍ଫୋରଣ ମଧ୍ୟ ପାକିସ୍ତାନରେ ଘଟାଇ ସାରିଲେଣି। ଏପରିକି ଚାଇନା ଭଳି ଦେଶର ଡେଲିଗେଟ୍ସ ବା ପ୍ରତିନିଧି ଏବେ ପାକିସ୍ତାନ ଆସିବା ପାଇଁ ଚିନ୍ତା କରୁଛନ୍ତି। ଏମିତି ବି ପାକିସ୍ତାନ ପାଖରେ ବେଲୁଚିସ୍ତାନର ସମସ୍ୟା ରହିଛି ଆଉ ପିଓକେର ସମସ୍ୟା ରହିଛି। ଏହା ସତ୍ତ୍ୱେ ବି ତାଲିବାନକୁ ନେଇ ଯେଉଁ ସବୁଠୁ ବଡ଼ ସମସ୍ୟା ରହିଛି, ଏହା ସେନା ମୁଖ୍ୟ ବାଜୱାଙ୍କର ମଧ୍ୟ ନିଦ ଉଡ଼େଇ ଦେଇଛି। କଥାବାର୍ତ୍ତା ଜାରି ରହିଛି। ତେବେ କଥାବାର୍ତ୍ତାକୁ ଏକ ରକମ ଛିଣ୍ଡାଇବା ସ୍ତରକୁ ଆସିଲା ବେଳେ ତେହେରିକେ ତାଲିବାନର ଜଣେ ମୁଖ୍ୟ କମାଣ୍ଡର, ଯିଏକି ଆଫଗାନିସ୍ତାନ ଯିବା ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଏଥିରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ବିସ୍ଫୋରଣ ଘଟିବା ନୂଆ କଥା ନୁହଁ, କିନ୍ତୁ ତେହେରିକେ ତାଲିବାନର ଟପ୍ କମାଣ୍ଡର ମରିବା ପରେ ଏକ ପ୍ରକାରର ପରିସ୍ଥିତି ଯାହା ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି। କାରଣ ହେଲା କି ଏଇ ଯେଉଁ ତେହେରିକେ ତାଲିବାନ ପାକିସ୍ତାନର କମାଣ୍ଡରଙ୍କର ମୃତ୍ୟୁ ହେଲା, ଆଫଗାନିସ୍ତାନ ସିଏ ଯାଉଥିଲେ ଏବଂ ସବୁଠୁ ବଡ଼ କଥା ଏଥିରେ କୁହାଯାଉଛି କି ଏବେ ତାଲିବାନରେ ମଧ୍ୟ ଆଇଏସ୍ଆଇଏସ୍ର ଏକ ଆତଙ୍କ ଗୋଷ୍ଠୀ ବ୍ୟାପକ ସକ୍ରିୟ ଅବସ୍ଥାରେ ରହିଛନ୍ତି। ଆମେରିକା ଯେବେଠୁ ଛାଡ଼ିଲା, ସେବେଠୁ ଏହି ଭୂମି ଏକ ଖେଳ ପଡ଼ିଆ ଭଳି ରହିଛି ଏବଂ ଏଥିରେ ବିଭିନ୍ନ ଆତଙ୍କ ଗୋଷ୍ଠୀ ପ୍ଲେୟାର ରୂପରେ ବା ଖେଳାଳି ରୂପରେ ଖେଳିବା ଆରମ୍ଭ କରିଦେଇଛନ୍ତି। ସେ ମଧ୍ୟରୁ ଆଇଏସ୍ ଆତଙ୍କ ଗୋଷ୍ଠୀ ଅନ୍ୟତମ ଏବଂ ଏହି କମାଣ୍ଡରକୁ ଉଡ଼େଇ ଦେବା ପରେ ଏମାନେ ନିଜ ଉପରକୁ ମଧ୍ୟ ଦାୟିତ୍ୱ ନେଇଛନ୍ତି ଏବଂ ଦାୟୀ ନିଜକୁ କରିଛନ୍ତି। ତେବେ ଭିତରିଆ କଥା ଯଦି ଧରାଯାଏ, ତାହେଲେ ଆଇଏସ୍ଆଇର ଅନେକ ଏଜେଣ୍ଟ ପାକିସ୍ତାନ ପାଇଁ କାମ କରିଥାନ୍ତି। ଏହି ଦୃଷ୍ଟିକୋଣରୁ ବାଜୱାଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରାଯାଇଛି କି ତେହେରିକେ ତାଲିବାନର ପ୍ରଭାବକୁ ହ୍ରାସ କରିବା ପାଇଁ ଆଇଏସ୍ ଆତଙ୍କ ଗୋଷ୍ଠୀ ଦ୍ୱାରା ଏକ ପ୍ରାୟୋଜିତ ବିସ୍ଫୋରଣରେ ତେହେରିକେ ତାଲିବାନ ପାକିସ୍ତାନର କମାଣ୍ଡରଙ୍କର ମୃତ୍ୟୁ ଘଟିଛି। ତେବେ ଏ ଘଟଣାରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଜାହିର କରିବା କଥା ତେହେରିକେ ତାଲିବାନ କରିବା ପୂର୍ବରୁ, ସେପଟେ ଆଫଗାନିସ୍ତାନରେ ମଧ୍ୟ ଆଉ ଏକ ବିସ୍ଫୋରଣ ଘଟିଛି, ଯେଉଁଠି ଆଫଗାନିସ୍ତାନ ତାଲିବାନର ଟପ୍ କମାଣ୍ଡର ରହିମୁଲ୍ଲା ହକ୍କାନୀଙ୍କର ମୃତ୍ୟୁ ଘଟିଛି ଏବଂ ଚଳଚ୍ଚିତ୍ର ଷ୍ଟାଇଲରେ ଏହି ବିସ୍ଫୋରଣ ମଧ୍ୟ ଘଟିଛି। କୁହାଯାଉଛି କି ଏହି ରହିମୁଲ୍ଲା ହକ୍କାନୀକୁ ହତ୍ୟା କରିବା ପାଇଁ ଏକ ନକଲି ଗୋଡ଼ର ଆବଶ୍ୟକତା ପଡ଼ିଥିଲା, ଯିଏ ଏଜେଣ୍ଟ ତାଙ୍କୁ ହତ୍ୟା କରିଥିଲେ ଏବଂ ଏହି ନକଲି ଗୋଡ଼ ସାହାଯ୍ୟରେ ବିସ୍ଫୋରଣ ଘଟାଇ ତାଙ୍କର ହତ୍ୟା କରାଯାଇଛି। କିନ୍ତୁ ଏ କଥା ଛୋଟ କଥା ଏଥିପାଇଁ ନୁହଁ ଯେ ରହିମୁଲ୍ଲା ହକ୍କାନୀ ହେଉଛି ଆଫଗାନିସ୍ତାନର ବର୍ତ୍ତମାନର ଗୃହମନ୍ତ୍ରୀ, ହକ୍କାନୀ ନେଟୱାର୍କର ମୁଖ୍ୟ। ଅନେକ ଆତଙ୍କ ସୃଷ୍ଟି କରିବା ପଛରେ ଯେଉଁ ଷଡ଼ଯନ୍ତ୍ର, ଏହାର ମଧ୍ୟ ମାଷ୍ଟର ମାଇଣ୍ଡ ସିରାଜୁଦ୍ଦିନ ହକ୍କାନୀଙ୍କ ସିଏ ହେଲେ ଗୁରୁ। ପୁନଶ୍ଚ ରହିମୁଲ୍ଲା ହକ୍କାନୀ ପାକିସ୍ତାନ ଏବଂ ଆଫଗାନିସ୍ତାନର ଯେଉଁ ଦୁଇଟି ଦେଶ ରହିଛି, ଏମାନଙ୍କର ଏକ ସେତୁ ରୂପରେ କାର୍ଯ୍ୟ କରୁଥିଲେ ବା ମଧ୍ୟସ୍ଥି ରୂପରେ କାର୍ଯ୍ୟ କରୁଥିଲେ। ଅନେକ ଫଣ୍ଡିଂ ଯୋଗାଡ଼ କରିବାରେ ମଧ୍ୟ ଏ ବ୍ୟକ୍ତି ଜଣକ ଥିଲେ ଓସ୍ତାଦ। ତେଣୁ ୟାଙ୍କର ଚରିତ୍ରକୁ ଦେଖିଲେ ହଠାତ୍ ତାଲିବାନର ଗୃହମନ୍ତ୍ରୀଙ୍କ ଗୁରୁଙ୍କର ହତ୍ୟା ଏବଂ ଏହା ବାଦ ଗୁରୁଙ୍କର ଅନ୍ୟାନ୍ୟ ଯେଉଁ ବୈଶିଷ୍ଟ୍ୟ ରହିଛି, ଏହା ପାକିସ୍ତାନ ପାଇଁ ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏହି ହିସାବରେ ପାକିସ୍ତାନର ରକ୍ଷାମନ୍ତ୍ରୀ ସେ ଯେଉଁ ଭାଷାରେ ଏକଥାକୁ ବୟାନ କରିଛନ୍ତି, ତାହା ମଧ୍ୟ ଶୁଣିବା ଯୋଗ୍ୟ। ପାକିସ୍ତାନର ରକ୍ଷାମନ୍ତ୍ରୀ ସିଧାସଳଖ କହିଛନ୍ତି କି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏମାନେ କଥାବାର୍ତ୍ତାର ପଟରି ଉପରକୁ ଆସନ୍ତୁ। ଅର୍ଥାତ୍ କଥାବାର୍ତ୍ତାରେ ରେଳ ପଟରି ଯେମିତି ତା ଉପରେ ରେଳ ଚାଲିଥାଏ, ସେଇଭଳି ସିଧାସଳଖ ଏମାନେ କଥାବାର୍ତ୍ତାକୁ ଆସନ୍ତୁ, କିନ୍ତୁ ପରିସ୍ଥିତି ଠିକ୍ ନୁହଁ। ତେଣୁ ଏଇ ଯେଉଁ ପରିସ୍ଥିତି ଠିକ୍ ନୁହଁ, ପ୍ରକୃତରେ ଏବେ ଏହି ଟପ୍ କମାଣ୍ଡରଙ୍କର ତାଲିବାନ, ତେହରିକେ ତାଲିବାନର ଟପ୍ କମାଣ୍ଡରଙ୍କ ମୃତ୍ୟୁ ପରେ ଖାଇବାର ପଖ୍ତୁନଖ୍ୱା ଅଞ୍ଚଳରେ ଭୟଙ୍କର ମାତ୍ରାରେ ଏବେ ଏକ ବିରୋଧ ଜନ୍ମ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିରେ ଇମ୍ରାନ ଖାନଙ୍କର ମଧ୍ୟ ଦବଦବା ରହିଛି। ତେଣୁ କୁହାଯାଉଛି କି ଏବେ ବି ଇମ୍ରାନ ଖାନ କେଉଁ ଏକ ଦୂରରେ ରହି ପାକିସ୍ତାନର ରାଜନୀତିରେ ଏକ ଭୂକମ୍ପ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏମିତି କିଛି ବ୍ୟୂହ ରଚନା କରୁଛନ୍ତି, ଯାହାକି ସରକାର ଏବଂ ସେନା ପାଇଁ ମଧ୍ୟ ଏକ ଜବରଦସ୍ତ ଆହ୍ୱାନ। ତେଣୁ ଯଦି ଏହା ଇମ୍ରାନଙ୍କର ଖେଳ ଥାଏ କେଉଁଠି ନା କେଉଁଠି, ତାହେଲେ ଏହା ପାକିସ୍ତାନ ପ୍ରଶାସନ ପାଇଁ ବିପଦ। ଅନ୍ୟପଟେ ହାକ୍କାନି ନେଟୱାର୍କର ସବୁଠୁ ବଡ଼ କମାଣ୍ଡର ରହିମୁଲ୍ଲା ହକ୍କାନୀଙ୍କର ମୃତ୍ୟୁ ପାକିସ୍ତାନ ପାଇଁ ଆଉ ଏକ ବିପଦ ଏଇଥିପାଇଁ ଯେ ତେହରିକେ ତାଲିବାନକୁ ଚେକ୍ କଲା ଭଳି ବା ମଧ୍ୟସ୍ଥି କଲା ଭଳି, ତାଲିବାନ ଏବଂ ପାକିସ୍ତାନକୁ ମଧ୍ୟସ୍ଥି କଲା ଭଳି ଲୋକ ଆଉ ନାହାନ୍ତି। ତା ଅର୍ଥ ପୁରା ମଇଦାନ ଖାଲି। ଏବଂ ଏବେ ଏମିତି କିଛି ଘଟଣା ପାକିସ୍ତାନ ପ୍ରଶାସନ ପାଖରେ ପହଞ୍ଚିବାକୁ ଯାଉଛି, ଯାହା ସେମାନଙ୍କର କଳ୍ପନା ବାହାରେ। ତେଣୁ ସେନା ଏବେ ଯେଉଁ ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି ତେହରିକେ ତାଲିବାନ, ଯେଉଁମାନେ ସେନା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି, ଏବେ ସେମାନଙ୍କ ପାଇଁ ମଇଦାନ ଖାଲି ଭଳି ଲାଗୁଛି। ତେଣୁ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେବ, ତାହା ମଧ୍ୟ ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।